ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିଲା ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ। ଶରଧାବାଲିରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସକାଳୁ ହୋଇଥିଲା ରଥଟଣା। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ହରିବୋଲ ହୁଳହୁଳିରେ କମ୍ପୁଛି ପରିବେଶ। ପ୍ରଶାସନର କଡ଼ା ସୁରକ୍ଷା। 6 ମାସ ପୂର୍ବରୁ ପ୍ରସ୍ତୁତି ବୈଠକ, ମୁଖ୍ୟମନ୍ତ୍ରୀଙ୍କ ବାରମ୍ବାର ତାଗିଦ, ତଥାପି ପାରିଲାନି ପ୍ରଶାସନ। ଦଳାଚକଟା ସ୍ଥିତିକୁ ନେଇ ବର୍ଷିଲେ ବିରୋଧୀ। ବିଜେଡି କହିଲା ନବୀନଙ୍କଠୁ ଶିଖ ପରିଚାଳନା। ସୋସିଆଲ ମିଡିଆରେ ବ୍ଲାକ୍ରେ ମିଳୁଛି କର୍ଡନ ପାସ୍। ଗାଡ଼ି ପାସ୍ ଗଡ଼ବଡ଼ିକୁ ବିରୋଧ। ସଂସଦ ଅଧିବେଶନ ପୂର୍ବରୁ ଏନ୍ଡିଏ ମନ୍ତ୍ରିସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବିରୋଧୀଙ୍କ ମୁକାବିଲା ନେଇ ରଣନୀତି। ପ୍ରସ୍ତାବିତ ବିଲ୍ ନେଇ ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହା, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ଆଇନ ମନ୍ତ୍ରୀ ଅର୍ଜୁନ ରାମ ସାମିଲ। ଇରାନର ବିଭିନ୍ନ ସାମରିକ ସ୍ଥଳୀ ଉପରେ ଆମେରିକାର ହମଲା ଜାରି। ବହୁ ବନ୍ଦର ଉପକୂଳ ଅଞ୍ଚଳକୁ ଟାର୍ଗେଟ। ଜୋର୍ଡାନ, ବାହାରିନ୍, କୁଏତ, ସିରିଆ, ଓମାନର ବିଭିନ୍ନ ସାମରିକ ସ୍ଥଳୀ ଉପରେ ତେହେରାନର ହମଲା। ଆମେରିକାର ମିସାଇଲ ଡିଫେନ୍ସ ରାଡାର ଓ ଏୟାର ସର୍ଭେଲାନ୍ସ ରାଡାର ଧ୍ୱଂସ। 20 ଦିନରେ ପହଞ୍ଚିଲା ସୋନମ ୱାଙ୍ଗଚୁକଙ୍କ ଅନଶନ। ଗୁରୁତର ହେଲାଣି ସ୍ୱାସ୍ଥ୍ୟାବସ୍ଥା। ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରଭାବିତ ସୂଚନା। ସରକାର ନିଷ୍କ୍ରିୟ। 20ରେ ଚଲୋ ସଂସଦ ଅଭିଯାନରେ ହେବେ ସାମିଲ। ଭେଟିଲେ ପବନ ଖେଡ଼ା ଓ ସୁପ୍ରିୟା ସୁଲେ। ଗତକାଲି ଭେଟିଥିଲେ କେଜରିୱାଲ। ଦେଶରେ ଚାଲିଲା ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ହରିୟାଣା ଜିନ୍ଦରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 10ଟି କୋଚ୍ରେ ଯାଇପାରିବେ 2600 ଯାତ୍ରୀ। ଘଣ୍ଟା ପ୍ରତି ବେଗ 110 କିଲୋମିଟର, କ୍ଷମତା 3200 HP। Japan, Germany, ଚୀନ ଓ ଆମେରିକା କ୍ଲବରେ ଭାରତ ସାମିଲ। ଗୁଜରାଟରୁ 5 ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ। ଜୈଶ ଏ ମହମ୍ମଦ ଆତଙ୍କୀ ସଂଗଠନ ସହ ସମ୍ପୃକ୍ତ ଥିବା ଅଭିଯୋଗ। ବିଭିନ୍ନ ଜିଲ୍ଲାରେ ରେଡ୍ କରି ଧରିଲା ଗୁଜରାଟ ଏଟିଏସ୍। ପଣ୍ଡ ହେଲା ଷଡ଼ଯନ୍ତ୍ର। ବଡ଼ ଧରଣର ଅଘଟଣ ଘଟାଇବାକୁ ଚକ୍ରାନ୍ତ କରୁଥିବା ସନ୍ଦେହ।